ନମସ୍କାର, welcome to Odisha Government Job Alert। ତ ଏଠି ସ୍କୁଲ ତରଫରୁ ଆପଣମାନଙ୍କ ପାଇଁ ଏକ ନିଯୁକ୍ତି ସୁଯୋଗ ରହିଛି। ନିଜ ନିଜ ଅଞ୍ଚଳରେ ଆପଣମାନଙ୍କର ଏହି ନିଯୁକ୍ତିଟି ରହିବ। ଯେଉଁମାନେ ବି ସବୁ ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, ସମସ୍ତେ ଏହି ଜବ୍ ପାଇଁକି ଆପ୍ଲାଏ କରିପାରିବେ। ବୋଥ୍ ମେଲ୍, ଫିମେଲ୍ ସମସ୍ତେ ଏହି ଜବ୍ ପାଇଁକି ଏଲିଜିବଲ୍। ସମସ୍ତେ ଆପ୍ଲାଏ କରିପାରିବେ ଏହି ଜବ୍ ପାଇଁକି। ଏବଂ ଦରମା ଏଇଠି ଆପଣମାନଙ୍କୁ ମିଳିଯିବ 20,000 ଟଙ୍କା ଏବଂ କୌଣସି ଏକ୍ଜାମ୍ ଦେବା ପାଇଁକି ପଡ଼ିବନି ଆପଣମାନଙ୍କୁ ଏଇ ଜବ୍ ପାଇଁକି। ତା ସହିତ ଏଠି ଆପ୍ଲିକେସନର ଫି ମଧ୍ୟ ଆପଣମାନଙ୍କୁ ଦେବା ପାଇଁକି ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ଏବଂ ବିନା ପରୀକ୍ଷାରେ ଆପଣମାନେ ଏହି ଜବ୍ଟି ପାଇପାରିବେ। କେମିତି ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ଆପ୍ଲାଏ କରିବେ। ତା ସହିତ କ'ଣ ସବୁ ଡିଟେଲ୍ ରହିଛି, ଯେମିତିକି ଆପଣମାନଙ୍କ ଏଲିଜିବିଲିଟି କ'ଣ ରହିଛି ଏବଂ ଏଠି ଏଜ୍ ଆପଣମାନଙ୍କର କେତେ ରହୁଛି, ଏ ଜବ୍ ପାଇଁକି ସିଲେକ୍ସନ୍ କେମିତି କରାଯାଉଛି, ତା ସହିତ ଶେଷ ତାରିଖ କେବେ ରହୁଛି ଆପ୍ଲାଏର, କେମିତି ଆପ୍ଲାଏ କରିବେ, ଯାହା ବି ସବୁ ଡିଟେଲ୍ ରହିଲା, ସବୁକିଛି ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ୍ ସବୁ କ'ଣ ରହୁଛି। ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଗୁଗଲରେ ଯାଇକି ସର୍ଚ୍ଚ କରିନେବା odishagovernmentjobalert.com। ତାପରେ ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଆପଣମାନଙ୍କୁ ଜଣେଇଦେବି କ'ଣ ସବୁ ଡିଟେଲ୍ ରହୁଛି ଜବ୍ର। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com। ଦେଖନ୍ତୁ, ଆସିଗଲା odishagovernmentjob.alert.comର ସାଇଟ୍। ଦେଖିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ସବୁ ଜବ୍ ଏଠି ଆଭେଲେବୁଲ୍ ରହିଛି। ଯଦି ଆପଣମାନେ କେବଳ 10th pass କରିଛନ୍ତି, ଅଧିକ କିଛି କ୍ୱାଲିଫିକେସନ୍ ନାହିଁ ଆପଣମାନଙ୍କର, ତ ଆପଣମାନେ ଏଠି 10th ପାସ୍ର ଜବ୍ ସବୁ ଦେଖିପାରିବେ କିମ୍ବା ଯଦି +2 ପାସ୍ କରିଛନ୍ତି, ସେ ଜବ୍ ମଧ୍ୟ ଦେଖିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଆଭେଲେବୁଲ୍ ରହୁଛି। ଆମର ବ୍ୟାଙ୍କ ଜବ୍ ରହିଛି, ପୋଷ୍ଟ ଅଫିସ୍ ଜବ୍ ରହିଛି, ପଞ୍ଚାୟତ ଜବ୍ ରହିଛି। ଯେକୌଣସି ଜବ୍ ଆପଣମାନେ ଖୋଜିବେ, ସେଇ ଟାଇପ୍ର ଜବ୍ ସବୁ ଆପଣମାନେ ପାଇପାରିବେ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ସବୁ ଜବ୍ ରହିଛି। ତ ଆମେ ବି କଥା ହେଉଥିଲେ କି ଆପଣମାନଙ୍କର ସ୍କୁଲ ତରଫରୁ ଏକ ନିଯୁକ୍ତି ରହିଛି ଆପଣମାନଙ୍କ ପାଇଁ। ତ ଦେଖିବା ସେ ଜବ୍ଟି କ'ଣ ରହୁଛି। ଏଇଠି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ସବୁ ଜବ୍ ଅଛି। ଆପଣମାନେ ଚାହିଁଲେ ନିଜ ନିଜ ମୋବାଇଲରେ ହିଁ ଆପଣମାନେ ଭିଜିଟ୍ କରିକି ଦେଖିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ଭିଡ଼ିଓର ଲିଙ୍କ୍, ସରି, ମାନେ ସାଇଟ୍ର ଲିଙ୍କ୍ ପାଇଯିବେ। ତ ଆମେ ବି ସ୍କୁଲ ତରଫରୁ ଜବ୍ ଆସିଥିବା ଜବ୍ ଉପରେ କଥା ହେଉଥିଲେ। ଯେହେତୁ ସେ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ଯାଉଛି, ତ ସ୍କୁଲ ଜବ୍ର କ୍ୟାଟେଗୋରୀ ମଧ୍ୟ ଆଭେଲେବୁଲ୍ ଅଛି। ଚାହିଁଲେ ସ୍କୁଲ ଜବ୍ର କ୍ୟାଟେଗୋରୀ ଉପରେ ଆପଣମାନେ କ୍ଲିକ୍ କରିପାରିବେ। ତ ମୁଁ ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଲି। ଦେଖିପାରୁଥିବେ, ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଏଠି ରହିଛି। ତ ଏଇଠି ଫାର୍ଷ୍ଟରେ ରହିଛି, ଦେଖନ୍ତୁ, ଏଠି ରହିଲା JNV Sundargarh recruitment 2025। ତ ମୁଁ ସେଇଠି ବି କ୍ଲିକ୍ କରି ନେଉଛି। ଦେଖିବା ଡିଟେଲ୍ ସବୁ କ'ଣ ରହୁଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଏବେ ଆସିଗଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ କହିଦେଉଛି କ'ଣ ସବୁ ଡିଟେଲ୍ ରହୁଛି। ହେଡ଼କ୍ୱାର୍ଟର ରହିଛି ଏଠି ଜବାହର ନବୋଦୟ ବିଦ୍ୟାଳୟ, ସୁନ୍ଦରଗଡ଼, ଓଡ଼ିଶା ଏବଂ ସ୍କିମ୍ ରହୁଛି PM Shri School Scheme, Ministry of Education, Government of India। Post available ଅଛି ଛଅଟି। ଟିଚିଂ, ନନ୍ ଟିଚିଂ ସବୁ ରହୁଛି ଆଭେଲେବୁଲ୍ ଏବଂ କଣ୍ଟ୍ରାକ୍ଚୁଆଲ ବେସିସ୍ର ଜବ୍ ରହିବ ଆପଣମାନଙ୍କର। ଏଇଟା ମାନେ ଟେମ୍ପୋରାରୀ ଜବ୍ ନୁହେଁ, ପାର୍ଟ ଟାଇମ୍ ବେସିସ୍ ରହୁଛି। ଆପ୍ଲିକେସନର ମୋଡ୍ ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତାପରେ ଇଣ୍ଟରଭ୍ୟୁର ଡେଟ୍ ଆପଣମାନଙ୍କର ଏଠି ରହିଛି 29 ଅଗଷ୍ଟ 2025, 11ଟା AM ରହୁଛି ଆପଣମାନଙ୍କର ଟାଇମ୍। ଟ୍ୟୁଜଡେ ରହୁଛି ଆପଣମାନଙ୍କର ଡେ ରହୁଛି। ଲୋକେସନ୍ ରହୁଛି JNV Jingnagar, Sundargarh, Odisha. Pin ରହୁଛି 770071 ଏବଂ ସାଲାରୀ ରହୁଛି 12,500ରୁ ଆପଣମାନଙ୍କର 20,000 ପର୍ଯ୍ୟନ୍ତ ପର୍ ମନ୍ଥ ରହୁଛି ସାଲାରୀ। ଡିପେଣ୍ଡ କରୁଛି ଆପଣମାନଙ୍କର ପୋଷ୍ଟ ୱାଇଜ୍, କେଉଁ ପୋଷ୍ଟରେ କେତେ କ'ଣ ଭ୍ୟାକେନ୍ସି ରହୁଛି, ସେଟା ମୁଁ ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ, ଏଠି ଭ୍ୟାକେନ୍ସି ଦେଖନ୍ତୁ ରହିଲା ଯୋଗା ଟ୍ରେନର ପାଇଁକି ଆପଣମାନଙ୍କର ପୋଷ୍ଟ ରହୁଛି, ଯେଉଁଥିରେ କି ଆପଣମାନଙ୍କର ଗୋଟେ ହିଁ ଭ୍ୟାକେନ୍ସି ରହୁଛି। ପ୍ରିଫରେନ୍ସ ଦିଆଯାଉଛି ଫିମେଲ୍ ମାନଙ୍କୁ ଏବଂ କ୍ୱାଲିଫିକେସନ୍ ରହୁଛି graduate with PG diploma in yoga କିମ୍ବା MPEd ଯଦି କରିଥାନ୍ତି ତ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଥିବା ଦରକାର ଆପଣମାନଙ୍କର ଏବଂ ସାଲେରୀ ଏଠି ଆପଣମାନଙ୍କୁ ୟୋଗା ଟ୍ରେନରରେ ମିଳିଯିବ 12,500। ଦେଖିପାରୁଥିବେ, 12,500 ରହୁଛି ଆପଣମାନଙ୍କର ଏଠି ସାଲେରୀ। ନେକ୍ସଟ ଦେଖନ୍ତୁ, ସ୍ପୋର୍ଟସ୍ ଟିଚର ଏବଂ କୋଚ୍ ପାଇଁକି ରହୁଛି ଭ୍ୟାକେନ୍ସି, ଯେଉଁଟାକି ଦୁଇଟି ଭ୍ୟାକେନ୍ସି ଆଭେଲେବୁଲ୍ ଆପଣମାନଙ୍କ ପାଇଁ ଏଠି ରହୁଛି। ତ ଫୁଟବଲ ପାଇଁ ରହୁଛି ଗୋଟେ ପୋଷ୍ଟ ଏବଂ ଖୋଖୋ ପାଇଁ ରହୁଛି ଗୋଟେ ପୋଷ୍ଟ। କ୍ୱାଲିଫିକେସନ୍ ରହୁଛି bachelor's degree in physical education। ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ଆପଣମାନେ ଆପ୍ଲାଏ କରିପାରିବେ ଏବଂ ସାଲେରୀ ଆପଣମାନଙ୍କୁ ଏଠି ମିଳିଯିବ 20,000 ଟଙ୍କା ପର୍ ମନ୍ଥ। ତାପରେ ଦେଖନ୍ତୁ, ଏଠି ରହିଲା ମ୍ୟୁଜିକ୍ ଏକ୍ସପର୍ଟ ପାଇଁ, ଯେଉଁଟାକି ଗୋଟେ ହିଁ ଭ୍ୟାକେନ୍ସି ଆପଣମାନଙ୍କର ଏଠି ରହୁଛି। ମ୍ୟୁଜିକ୍ ଏକ୍ସପର୍ଟ ପାଇଁକି କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କର ଏଠି diploma degree in music with knowledge of instruments like guitar, tabla, keyboard, ଏସବୁର ଆପଣମାନଙ୍କର ନଲେଜ ରହିବା ଦରକାର। ତାପରେ ଏଠି ଦେଖନ୍ତୁ, ସାଲେରୀ ଆପଣମାନଙ୍କର ମିଳିଯିବ ଏଠି କେତେ? 20,000 ରହୁଛି ସାଲେରୀ ଆପଣମାନଙ୍କର ଏଠି। 5 ମାସର ରହିବ ଆପଣମାନଙ୍କର ଏଇ ମାନେ ପୋଷ୍ଟଟି। ତାପରେ ଏଠି ଦେଖନ୍ତୁ, ଡ୍ୟାନ୍ସ ଏକ୍ସପର୍ଟ ପାଇଁକି ରହୁଛି ଗୋଟେ ଭ୍ୟାକେନ୍ସି। କ୍ୱାଲିଫିକେସନ୍ ରହୁଛି diploma degree in classical, folk, modern ଡ୍ୟାନ୍ସରେ qualification ରହୁଛି ଏଇଟା ଆପଣମାନଙ୍କର ଏବଂ ଏଠି ଆପଣମାନଙ୍କର 20,000 ଟଙ୍କା ସାଲେରୀ ରହୁଛି। ପ୍ରିଫରେନ୍ସ ଦିଆଯାଉଛି ଓଡ଼ିଶୀ, କଥକ ଏବଂ ଭାରତନାଟ୍ୟମ, ଏସବୁ ଯେଉଁମାନେ ଭଲ ଭାବରେ ଜାଣିଛନ୍ତି, ସେମାନଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯାଉଛି। ତ ନେକ୍ସଟ ଦେଖନ୍ତୁ, ସେଲ୍ଫ ଡିଫେନ୍ସ ଟ୍ରେନର ପାଇଁକି ଗୋଟେ ଭ୍ୟାକେନ୍ସି ରହୁଛି, ଯେଉଁଟା ଆପଣମାନଙ୍କର ଏଠି ଫିମେଲ୍ ମାନଙ୍କ ପାଇଁ ରହିଛି। ତ କ୍ୱାଲିଫିକେସନ୍ ଆପଣମାନଙ୍କର ରହୁଛି କରାଟେ ଯେଉଁମାନେ ସବୁ କରିଥିବେ, କରାଟେ ଡିଗ୍ରୀ କରିଥିବେ, ସେମାନଙ୍କର କରିପାରିବେ, ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ତ ଏକ୍ସପିରିଏନ୍ସ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯାଉଛି। ବାକି ଏଠି 12,500 ଟଙ୍କା ଆପଣମାନଙ୍କର ଏଠି ସାଲେରୀ ରହିଯିବ। ତାପରେ ଏଠି ଲ୍ୟାବ୍ ଫ୍ୟାସିଲିଟେଟର ପାଇଁକି ରହୁଛି ପୋଷ୍ଟ, ଯେଉଁଟାକି ଗୋଟେ ହିଁ ରହୁଛି ଭ୍ୟାକେନ୍ସି ଏବଂ ଏଠି କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କର MSc in physics। ଯଦି ଆପଣମାନେ କରିଛନ୍ତି ତ ଆପ୍ଲାଏ କରିପାରିବେ। ତାପରେ ଏକ୍ସପିରିଏନ୍ସ ଦେଖନ୍ତୁ ଏଠି ରହିଛି। ତାପରେ ଏଠି ଆପଣମାନଙ୍କ ସାଲେରୀ ମିଳିଯିବ 2500 ଟଙ୍କା, 2500 ଟଙ୍କା ପର୍ ୱିକ୍ ଆପଣମାନଙ୍କର ଏଠି ସାଲେରୀ ରହିବ, ଦେଖିପାରୁଥିବେ। ନେକ୍ସଟ ଏଠି ପୁଣି ଥରେ ଆପଣମାନଙ୍କର ରହୁଛି, ଏଠି ସାଲେରୀ ସବୁ ମେନସନ୍ କରାଯାଇଛି। ୟୋଗା ଟ୍ରେନର ପାଇଁ 12,500 ଟଙ୍କା ପର୍ ମନ୍ଥ ରହୁଛି, 8 ମାସର ରହିବ ଆପଣମାନଙ୍କର ଏଇ ଜବ୍ଟି। ଏବଂ ସ୍ପୋର୍ଟସ୍ ଟିଚର ପାଇଁ ରହୁଛି ବା କୋଚ୍ ପାଇଁକି ରହୁଛି 20,000 ଟଙ୍କା ପର୍ ମନ୍ଥ ସାଲେରୀ, 5 ମାସର ଜବ୍ ରହିବ। ଏବଂ ମ୍ୟୁଜିକ୍ ଏକ୍ସପର୍ଟ ପାଇଁ 20,000 ଟଙ୍କା ସାଲେରୀ ପର୍ ମନ୍ଥ, 5 ମାସର ଜବ୍ ଏବଂ ଡ୍ୟାନ୍ସ ଏକ୍ସପର୍ଟ ପାଇଁ 20,000 ଟଙ୍କା ରହୁଛି ପର୍ ମନ୍ଥ, 5 ମାସର ଜବ୍। ଏବଂ ସେଲ୍ଫ ଡିଫେନ୍ସ ଟ୍ରେନର ପାଇଁକି ବା ଫିମେଲ୍ ମାନଙ୍କର ଏଇ ଜବ୍ଟି ରହୁଛି, ଏଇଟା ମେଲ୍ ମାନେ ଆପ୍ଲାଏ କରିପାରିବେନି। 12,500 ଟଙ୍କା ରହୁଛି ପର୍ ମନ୍ଥ ଏବଂ 8 ମାସର ଆପଣମାନଙ୍କର ଏଇ ଟ୍ରେନିଂଟି ଦେବା ପାଇଁକି ପଡ଼ିବ। ଏବଂ ଲ୍ୟାବ୍ ଫ୍ୟାସିଲିଟେଟର ରହୁଛି ଆପଣମାନଙ୍କର 2500 ଟଙ୍କା ପର୍ ୱିକ୍ ଆପଣମାନଙ୍କୁ ମାନେ ସାଲେରୀ ମିଳିଯିବ। ତାପରେ ଏଠି ଦେଖନ୍ତୁ, ଡେଟ୍ ଦିଆଯାଇଛି, ଦେଖିପାରୁଥିବେ। ଡେଟ୍ ରହିଛି ଆପଣମାନଙ୍କର 29 ଅଗଷ୍ଟ 2025 ଏବଂ ଟାଇମ୍ ଦିଆଯାଇଛି 11ଟା AM। ଭେନ୍ୟୁ ରହିଛି PM Shri ସ୍କୁଲ, ଜବାହର ନବୋଦୟ ବିଦ୍ୟାଳୟ, ଜିଙ୍ଗନଗର, ସୁନ୍ଦରଗଡ଼, ଓଡ଼ିଶା 770071। ଏଠି ଆଡ୍ରେସ୍ ଆପଣମାନଙ୍କୁ ମିଳିଗଲା ଏବଂ ଏଠି ଡକୁମେଣ୍ଟ ସବୁ ଦେଖନ୍ତୁ। ଯେହେତୁ ଆପଣମାନଙ୍କର ଏଇ ଜବ୍ଟି ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ମାନେ ଅଫଲାଇନ୍ କିମ୍ବା ଅନଲାଇନ୍, ଆପଣମାନଙ୍କୁ ଏଠି ଆପ୍ଲାଏ କରିବା ପାଇଁ କି ପଡ଼ିବନି। ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯିବ। ଯାହା ବି ଆପଣମାନେ ଇଣ୍ଟରଭ୍ୟୁ ଦ୍ୱାରା ମାନେ ଇଣ୍ଟରଭ୍ୟୁ ପାଇଁକି ଯିବେ, ଡକୁମେଣ୍ଟ ସବୁ ଯାହା ରହିଛି ସେସବୁ ଡକୁମେଣ୍ଟ ନେଇକି ଯିବେ, ଇଣ୍ଟରଭ୍ୟୁରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଅନଲାଇନ୍, ଅଫଲାଇନ୍ ଆପଣମାନଙ୍କୁ ଆଉ ଆପ୍ଲାଏ କରିବା ପାଇଁକି ପଡ଼ିବନି। ତ ଡକୁମେଣ୍ଟ ସବୁ କ'ଣ କ'ଣ କ୍ୟାରି କରିବେ ଦେଖନ୍ତୁ। ବାୟୋଡାଟା ବା ରିଜ୍ୟୁମ୍ ଆପଣମାନଙ୍କର ନେଇଥିବେ ଫାର୍ଷ୍ଟ ଏବଂ ଅରିଜିନାଲ୍ ସବୁ ସାର୍ଟିଫିକେଟ୍ ଆପଣମାନଙ୍କର ନେଇଥିବେ, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଆପଣମାନଙ୍କର 10thର, +2ର, ଗ୍ରାଜୁଏସନ୍ର, ଯାହା ବି ଆଉ PG ରହିଲା, ଆଉ ଏକ୍ସଟ୍ରା ଯାହା କ୍ୱାଲିଫିକେସନ୍ ସବୁ ରହୁଛି ଆପଣମାନଙ୍କର ପୋଷ୍ଟ ପାଇଁକି, ଯିଏ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, ତାର ସବୁ ସାର୍ଟିଫିକେଟ୍ ଆପଣମାନେ ନେଇଥିବେ ଏବଂ ମାର୍କସିଟ୍ ମଧ୍ୟ ନେଇଥିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇଥିବେ। ତାପରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇଥିବେ ଆପଣମାନଙ୍କର। ଏସବୁ ଆପଣମାନେ ଇଣ୍ଟରଭ୍ୟୁ ସମୟରେ ଗଲାବେଳେ ନେଇପାରିବେ କିମ୍ବା ମେଲ୍ରେ ତାଙ୍କର ଆପଣମାନେ ଏଇ ଡକୁମେଣ୍ଟ ସବୁ ପଠାଇ ପାରିବେ। ତ ତାପରେ ଦେଖନ୍ତୁ, ଏଠି ଅଫିସିଆଲ ଲିଙ୍କ ରହିଲା, ଯେଉଁଟାକି ଡାଉନଲୋଡ୍ ନୋଟିଫିକେସନର ଲିଙ୍କ ରହୁଛି। ପ୍ରଥମେ ମୁଁ ଆପଣମାନଙ୍କୁ ନୋଟିଫିକେସନଟି ଦେଖେଇ ଦେଉଛି, ତାପରେ ଡିଟେଲ୍ ଦେଖିବା କ'ଣ ସବୁ ରହୁଛି। ତ ଦେଖନ୍ତୁ, ଏଠି ରହିଲା ନୋଟିଫିକେସନ୍, PM Shri ସ୍କୁଲ, ଜବାହର ନବୋଦୟ ବିଦ୍ୟାଳୟ। ତ ଆଠ ପୋଷ୍ଟ ଆପଣମାନଙ୍କୁ ମୁଁ କହିସାରିଛି ଏବଂ ଏଠି ମଧ୍ୟ ଆପଣମାନେ ପାଇଯିବେ, ନୋଟିଫିକେସନରେ ବି ଡିଟେଲ୍ ପାଇଯିବେ, ଆଡ୍ରେସ୍ ଡିଟେଲ୍। ତାପରେ ଦେଖନ୍ତୁ, ଏଠି ଇଣ୍ଟରଭ୍ୟୁର ଟାଇମ୍ ଦିଆଯାଇଛି, ଡେଟ୍ ଦିଆଯାଇଛି। ତାପରେ ଏଠି ଦେଖନ୍ତୁ, ଏଠି ରହୁଛି ଆପଣମାନଙ୍କର ଭ୍ୟାକେନ୍ସି ୟୋଗା ଟ୍ରେନରର, ଯେମିତିକି ଆପଣମାନଙ୍କୁ କହିଲି, ଗ୍ରାଜୁଏଟ୍ ଥିବେ, PG diploma କରିଥିବେ। ତ ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। 12,500 ଟଙ୍କା ଆପଣମାନଙ୍କର ଏଠି ସାଲେରୀ ରହୁଛି। ତାପରେ ଦେଖନ୍ତୁ, ଏଠି ସ୍ପୋର୍ଟସ୍ ଟିଚର ପାଇଁକି ରହିଲା ଏବଂ ଏଠି ମ୍ୟୁଜିକ୍ ଏକ୍ସପର୍ଟ ପାଇଁ, ଡ୍ୟାନ୍ସ ଏକ୍ସପର୍ଟ ପାଇଁ, ସେଲ୍ଫ ଡିଫେନ୍ସ ଟ୍ରେନର ପାଇଁକି ଏବଂ ଏଠି lab assistant, sorry, lab facilitator ପାଇଁକି ମଧ୍ୟ ପୋଷ୍ଟ ରହୁଛି, ଯେଉଁଟାକି ଆପଣମାନଙ୍କୁ ମୁଁ କହିସାରିଛି। ଦେଖିପାରିବେ ଆପଣମାନେ ଆଉ ଥରେ। ତ 29/8/2025 ରହୁଛି ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍, ଲାଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କର ଏଇଟା। ଏବଂ ଟ୍ୟୁଜଡେ ରହୁଛି ଆପଣମାନଙ୍କର ଇଣ୍ଟରଭ୍ୟୁର ଡେ ଏବଂ 11ଟା AM ରହୁଛି ଇଣ୍ଟରଭ୍ୟୁର ଟାଇମ୍। ତ ସେଇ ହିସାବରେ ଆପଣମାନେ ପ୍ରିପେୟାର ହେଇକି ଯାହା ବି ଡକୁମେଣ୍ଟ ସବୁ ମେନସନ୍ କରାଯାଇଛି, ସେ ସବୁ ଡକୁମେଣ୍ଟ ନେଇକି ଆପଣମାନେ ଯାଇପାରିବେ କିମ୍ବା ଆପଣମାନେ ଡକୁମେଣ୍ଟ ସବୁ ଇମେଲ୍ ମେଲ୍ ତାଙ୍କୁ କରିପାରିବେ। ତାଙ୍କର ମେଲ୍ ଦିଆଯାଇଛି, ସେଇ ମେଲ୍ରେ ଆପଣମାନେ ପଠାଇ ପାରିବେ ଡକୁମେଣ୍ଟ ସବୁ। ତ ତାପରେ ରହିଲା ଅଫିସିଆଲ ୱେବସାଇଟ୍। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ନେକ୍ସଟ ରହୁଛି ମୋ ଜବ୍ର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନେ ଚାହୁଁଛନ୍ତି ସେଇ ଚ୍ୟାନେଲ୍ ଭିଜିଟ୍ କରିବା ପାଇଁକି ବା ସେ ସାଇଟ୍ଟି ଭିଜିଟ୍ କରିବା ପାଇଁକି, ତ ନିହାତି ଭାବରେ ଭିଜିଟ୍ କରିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଗୁଗଲରେ ଡାଇରେକ୍ଟ ଯାଇକି www.odishagovernmentjobalert.com ଯଦି ସର୍ଚ୍ଚ କରୁଛନ୍ତି ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତାପରେ ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହୁଛି ଆପଣମାନଙ୍କର, ତ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.